କଥାରେ ଅଛି, ସୁଯୋଗ ସବୁବେଳେ ଆସେନି। ଯେତେବେଳେ ସୁଯୋଗ ଆସେ, ସେ ସୁଯୋଗର ସଦୁପଯୋଗ ହେବା ଉଚିତ। ଗୋଟେ ଛୋଟିଆ ଗପ। ଗୋବିନ୍ଦ ବୋଲି ଜଣେ ପିଲା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭରୁଥାଏ। ଖୁବ୍ କମ୍ ଦରମାରେ ତାର ଗୁଜୁରାଣ ମେଣ୍ଟୁଥାଏ। ଯେତିକି ଦରମା ପାଏ, ସେତିକି ଧରି ସେ ଘରକୁ ଯାଏ ମାସ ଶେଷରେ। କିନ୍ତୁ ତାର ସ୍ୱପ୍ନ ଥିଲା, ବହୁତ ବଡ଼ ଲୋକ ହେବ, ବଡ଼ ଗାଡ଼ିଟିଏ ଚଢ଼ିବ। ଏମିତି ଭାବନା ଚିନ୍ତା ଭିତରେ ସେ ତାର ସମୟ କାଟୁଥାଏ। ହଠାତ୍ ତେଲ ଭରୁ ଭରୁ ଜଣେ ବଡ଼ ବାବୁ ଆସି ନୂଆ ଚକମକିଆ ଗାଡ଼ିଟେ ଲଗାଇଲେ। ଗୋବିନ୍ଦର ତ ଗାଡ଼ିକି ଦେଖିଲେ ଭାରି ଲୋଭ। ଗାଡ଼ି ଦେଖି ସେ କାବା ହେଇଗଲା। ଗାଡ଼ିର ଆଗ ପଛ, ତାର ଚକା, ତାର ମିରର, ତାର କାଚ, ତାର ଗ୍ଲାସ୍ ସବୁ ସେ ଦେଖୁଥାଏ। କେତେ ସମୟ ପରେ ଗାଡ଼ିରେ ବସିଥିବା ବାବୁଙ୍କୁ ଯାଇ ପଚାରିଲା, "ସାର୍, ଏ ଗାଡ଼ି କେତେ ଟଙ୍କାର?" ବାବୁ ଜଣକ କହିଲେ, "80 ଲକ୍ଷ ଟଙ୍କାର ଗାଡ଼ି। କ'ଣ ହେଲା, କାହିଁ ପଚାରିଲ?" "ନାଇଁ, ଏମିତି ପଚାରିଲି। ଆପଣ କ'ଣ ନିଜେ କିଣିଛନ୍ତି?" "କାହିଁ ମୁଁ କିଣିପାରିବିନି? ମୁଁ ବିଜନେସ୍ ଆରମ୍ଭ କରିଥିଲି। ବିଜନେସ୍ କରି କରି, କେତେ ପରିଶ୍ରମ କରି, କେତେ କଷ୍ଟ କରି ଜିରୋରୁ ଆଜି ମୁଁ ହିରୋ ହେଇଛି। ଆଜି ମୁଁ 80 ଲକ୍ଷ ଟଙ୍କାର ଗାଡ଼ି କିଣିଛି ଏଇ 2 ମାସ ତଳେ। ଆ ପୂର୍ବରୁ ମୋର ବି ବହୁତ ଅସୁବିଧା ଥିଲା। ମୁଁ ବି ଚାକିରି କରିବାକୁ ଏଠୁ ସେଠିକି, ସେଠୁ ଏଠିକି ବୁଲୁଥିଲି। ଆକୁ ତାକୁ କେତେ ଲୋକଙ୍କୁ କହୁଥିଲି। ତମେ ଯଦି ସେମିତି କିଛି କରିବାକୁ ଚାହୁଁଛ, ଏଇ ମୋ କାର୍ଡ଼ଟି ରଖ, ମୋତେ ଯୋଗାଯୋଗ କରିବ। ମୁଁ ତୁମକୁ ବିଜନେସମ୍ୟାନ୍ ବନେଇବି ଏବଂ ଦିନ ଆସିବ, ତମେ ବି ଗୋଟେ ଏମିତିଆ କାର୍ ଚଢ଼ିବ।" କହିକିରି ପର୍ସରୁ ଗୋଟେ କାର୍ଡ଼ କାଢ଼ିକିରି ସେ ଗୋବିନ୍ଦକୁ ଧରେଇ ଦେଇ ଚାଲିଗଲେ। ଗୋବିନ୍ଦ କାର୍ଡ଼ଟି ରଖିଲା। ଦିନ ସାରା ସେ କାର୍ଡ଼କୁ ଦେଖୁଥାଏ, ତା ଡ୍ୟୁଟି କରୁଥାଏ, ପୁଣି କାର୍ଡ଼ ଦେଖୁଥାଏ, ଡ୍ୟୁଟି କରୁଥାଏ, ପୁଣି କାର୍ଡ଼ ଦେଖୁଥାଏ। ଭାବୁଥାଏ, ଫୋନ୍ କରିବି ନା କରିବିନି, କରିବି ନା କରିବିନି। ଶେଷକୁ ସନ୍ଧ୍ୟା ହେଇଗଲା, ଡ୍ୟୁଟି ସରିଗଲା। ଡଷ୍ଟବିନ୍ ପାଖକୁ ଯାଇ ସେ କାର୍ଡ଼ଟାକୁ ଚିରିକି ତା ଭିତରେ ଫୋପାଡ଼ି ଦେଇ ଚାଲିଗଲା। କହିଲା, ନା, ଏସବୁ ଲୋଭରେ ପଡ଼ିଲେ କିଛି ଲାଭ ନାହିଁ। ଆମର ଯେତିକି ଚୁନା ସେତିକି ପିଠା। ମୋର ଯେତିକି ଦରମା ଅଛି, ମୁଁ ସେଇଥିରେ ଚଳିବି। ଏତେ ବଡ଼ ସ୍ୱପ୍ନ ଦେଖିଲେ ହଜମ କରିହେବନି ବୋଧହୁଏ। ଏମିତି ଘରକୁ ଫେରିଗଲା। ତାପରେ ଦିନ ରାତି ସେ ସେଇଠି ଡ୍ୟୁଟି କରୁଥାଏ ଏବଂ ଡ୍ୟୁଟି କରି କରିକିରି ତାର ସମୟ ଅତିବାହିତ ହେଉଥାଏ। 2 ବର୍ଷ ପରେ ପୁଣି ଜଣେ ବାବୁ ଆସିଲେ, ସେମିତିଆ ଗାଡ଼ି ଲାଗିଲା। ଗୋବିନ୍ଦ ପୁଣି ତାର ଲୋଭ ଥିଲା, ସେ ଗାଡ଼ି ପାଖକୁ ଗଲା ଏବଂ ଯାଇକିରି ଅନେଇବା ଭିତରେ ସେ ଗାଡ଼ିରେ ଥିବା ଲୋକଟି ପଚାରିଲା, "କ'ଣ ଜାଣିପାରୁଛ ନା କ'ଣ?" "ମୁଁ ଜାଣିପାରୁନି। ଏ ଗାଡ଼ି କେତେ ଟଙ୍କା ଦେଇ କିଣିଲ?" ଗୋବିନ୍ଦ ପଚାରିଲା। "80 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଲି। ମନେ ପକାଅ, ଠିକ୍ 2 ବର୍ଷ ତଳେ ଜଣେ ଗୋଟେ କାର୍ଡ଼ ଦେଇଥିଲେ, ଯେଉଁ କାର୍ଡ଼ଟାକୁ ତୁମେ ଚିରିକିରି ଡଷ୍ଟବିନ୍ ଭିତରକୁ ଫୋପାଡ଼ି ଦେଇଥିଲ। ମୁଁ ବି ଏଇ ପେଟ୍ରୋଲ ଟାଙ୍କିରେ ଝାଡ଼ୁ ମାରୁଥିଲି। ମୁଁ ସେ କାର୍ଡ଼ଟାକୁ ନେଇ ପଢ଼ିଲି ଏବଂ ସେଇ ନମ୍ବରରେ ଫୋନ୍ କଲି। ସେଇ ବାବୁ ଜଣକ ମୋତେ ଡାକି ନେଇକିରି ପ୍ରଥମେ ଗୋଟେ ଟିମ୍ରେ ମେମ୍ବର କରେଇଲେ, ତାପରେ ଟିମ୍ର ଲିଡର କରେଇଲେ, ତାପରେ ଟିମ୍ର ସୁପରଭାଇଜ କରେଇଲେ, ତାପରେ ସେ ଟିମ୍ର ସୁପରଭାଇଜର କରେଇଲେ ଏବଂ ଶେଷରେ ମୁଁ ଆସ୍ତେ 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 ବହୁତ ଟଙ୍କା ଦରମା ପାଇଲି ଏବଂ ମୋ ନିଜର ଗୋଟେ ଟିମ୍ ଅଛି, ନିଜର ଗୋଟେ ଅର୍ଗାନାଇଜେସନ୍ ଅଛି, ନିଜେ ପରିଶ୍ରମ କରୁଛି, ନିଜର ବିଜନେସ୍କୁ ବି ବହୁତ ଆଗକୁ ନେଇଛି। 2 ମାସ ତଳେ ମୁଁ ଏଇ ଗାଡ଼ିଟା କିଣିଛି, ଏହାର ଦାମ 80 ଲକ୍ଷ ଟଙ୍କା। ଶୁଣିଲା, ଆଶ୍ଚର୍ଯ୍ୟ ହେଲା, ଆଁ କରି ଆକାଶକୁ ରହିଲା। ଏଠି କହିବାର କଥା ହେଉଛି, ଗପ ହୋଇଥାଏ ଛୋଟ ଛୋଟିଆ ଗପରୁ ଆମକୁ ଅନେକ କିଛି ଶିଖିବାର ଅଛି। ଏମିତି କେତେବେଳେ କେଉଁଠି ଭଗବାନ କେମିତି ଆପଣଙ୍କୁ ସୁଯୋଗ ଦେବେ, ସେ ସୁଯୋଗଟାକୁ ଆପଣ କେବେ ବି ଅବହେଳିତ ଦୃଷ୍ଟିରେ ଦେଖିବା କଥା ନୁହେଁ। ସେ ସୁଯୋଗକୁ ଆପଣ ନିଜର ଦକ୍ଷତାର ସହିତ, ନିଜର ବୁଦ୍ଧି ଆଉ ବିଚକ୍ଷଣତାର ସହିତ ତାକୁ ସଦୁପଯୋଗ କରିବା ଦରକାର। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ସଫଳତାର ସ୍ୱାଦ ଚଖେଇବେ। ଏ ଗପରୁ ଆପଣଙ୍କୁ ଏତିକି ଶିଖିବାକୁ ପଡ଼ିବ ଯେ ଯେତେବେଳେ ସୁଯୋଗ ଆସୁଛି, ଆମେ ସେ ସୁଯୋଗକୁ କେବେ ବି ହାତଛଡ଼ା କରିବା କଥା ନୁହଁ। ଆପଣମାନେ ନିଜର ପରିଶ୍ରମ, ନିଜର ଦକ୍ଷତା, ନିଜର ବୁଦ୍ଧି ଆଉ ବିଚକ୍ଷଣତା ଭିତରେ କରି ଦେଖାନ୍ତୁ ଏମିତି କିଛି କାର୍ଯ୍ୟ, ସାରା ଦୁନିଆ ଆଖିରେ ଆପଣ ହେବେ ଚିରପୂଜ୍ୟ। ଜୟ ଜଗନ୍ନାଥ।